ଆସନ୍ତା ୨୦ରୁ ରାଜ୍ୟବ୍ୟାପୀ ଠପ୍ ହେବ ସମସ୍ତ ସରକାରୀ ନିର୍ମାଣ କାର୍ଯ୍ୟ। ପ୍ରଭାବିତ ହେବ ଆଲୋକ, ପାନୀୟ ଜଳ ବ୍ୟବସ୍ଥା ଓ ସ୍ବରେଜ କାମ। ଏକାଠି ହେବେ ରାଜ୍ୟର ୭୦,୦୦୦ ଠିକାଦାର ଓ ରାଜ୍ୟର ତିନି ପ୍ରମୁଖ ଠିକାଦାର ସଙ୍ଘ। ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଚେତାବନୀ ଦେଇଛି ମିଳିତ ମଞ୍ଚ ଓଡିଶା ଠିକାଦାର ମହାସଂଘ। ମିଳିତ ମଞ୍ଚର ଆବାହକ ଅନିଲ କୁମାର ମହାଲିକଙ୍କ ସଂଯୋଜନାରେ ସାମ୍ବାଦିକ ସମ୍ମିଳନୀରେ ମିଳିତ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ୮ ଦଫା ଦାବି ପ୍ରଦାନ କରାଯାଇଛି। ଫେବୃଆରୀ ୧୮ ସୁଦ୍ଧା ରାଜ୍ୟ ସରକାର ଦାବି ପୂରଣ ନ କଲେ ୨୦ ତାରିଖରେ ସମସ୍ତ ନିର୍ମାଣ କାର୍ଯ୍ୟ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରି ରାଜଧାନୀ ରାଜରାସ୍ତାରେ ବିଶାଳ ବିକ୍ଷୋଭ ସମାବେଶ କରାଯିବା ନେଇ ଚେତାବନୀ ଦେଇଛି ମହାସଂଘ। ପୂର୍ତ୍ତ ବିଭାଗ ସର୍କୁଲାର ରଦ୍ଦ କରି ଟେଣ୍ଡର ମୂଲ୍ୟକୁ ୦%ରୁ କମ୍ ନ କରିବା ପାଇଁ ନୂତନ ଆଇନ ପ୍ରଣୟନ, ଏସ୍ଓଆର୍ ସ୍ଥିରୀକରଣ, ଟେଣ୍ଡର ସୀମା ବୃଦ୍ଧି, ଖଣିଜ ଦ୍ରବ୍ୟ ସମସ୍ୟା, ଜରିମାନା ଛାଡ଼ ଆଦି ୮ ଦଫା ଦାବି ଉପସ୍ଥାପନା କରିଛି ମିଳିତ ଠିକାଦାର ମହାସଂଘ।
ଆମର ସରକାରଙ୍କ ପାଖରେ ଯେଉଁ ୮ଟା ଦାବି ଅଛି, ତା ଦେହରୁ ମୁଖ୍ୟ ଦାବି ହେଲା 3/1/2026ରେ ସରକାର ଗୋଟେ ଭୁଲ ସାର୍କୁଲାର ବାହାର କରିଛନ୍ତି। ସେ ସର୍କୁଲାରରେ କ'ଣ ହେଇଛି ଯେ 14.99 ଯେଉଁ କ୍ୟାପିଂ ଥିଲା, ସେଟାକୁ ଉଠେଇକରି ଖୋଲାମେଲା କରିଦେଇଛନ୍ତି। ତା ଫଳରେ କ'ଣ ହେଉଛି ନା, ସବୁ କାମ ଗୁଡ଼ା 20%, 30%, 40% ଲେସ୍ରେ ଯାଉଛି, ମାନେ ଲେସ୍ରେ ଟେଣ୍ଡର କୋଟ୍ କରୁଛନ୍ତି। ଏଥିରେ କ'ଣ ଅସୁବିଧା ହେଉଛି? ବର୍ତ୍ତମାନ ଯେଉଁ ମାର୍କେଟ ରେଟ୍ ଅଛି, ମାର୍କେଟ ରେଟ୍ରେ ବର୍ତ୍ତମାନ ଯେଉଁ ସିଡ୍ୟୁଲଟା ହେଉଛି 40% ଲେସ୍, ତା ଦେହରେ ଯଦି 30% ଲେସ୍ ବର୍ତ୍ତମାନ ଲୋକମାନେ ଟେଣ୍ଡର ଦେଇକରି କାମ କରିବେ, ବର୍ତ୍ତମାନ 70% ଲେସ୍ରେ କାମର ମାନ କ'ଣ ରହିବ? ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସରକାର ଏ ବିଷୟରେ ତର୍ଜମା କରନ୍ତୁ ଏବଂ ବିହିତ ପଦକ୍ଷେପ ଗ୍ରହଣ କରନ୍ତୁ।